ନମସ୍କାର, welcome to Jasmine Cooking World. ଆଜିର ଡିଶ୍ ହେଉଛି ପଣସ ତରକାରୀ, ଭେଜ୍ ମଟନ୍। ଭେଜ୍ ମଟନ୍ କାହାକୁ ପସନ୍ଦ ନୁହଁ? ଏବେ ପଣସ ମାର୍କେଟରେ ମିଳିଲାଣି, ତେଣୁକରି ଆଜି ମୁଁ ପଣସ ତରକାରୀ ତିଆରି କରୁଛି। ଦେଖନ୍ତୁ, ପଣସ ତରକାରୀ ମୁଁ କେମିତି ତିଆରି କରୁଛି ସେଇଟା ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ପଣସକୁ ଛୋଟ ଛୋଟ କରିକି କାଟି ଦେଇଛି। ତାର ଯେଉଁ କଷା ଲାଗେ, ତାର ଅଗ ଅଂଶଟାକୁ କାଟି ଦେଇଛି। ତାର ପଛ ଚୋପା ମଧ୍ୟ କାଟିକି ଭଲ ଭାବରେ ସଫା କରିଦେଇଛି। ଏବେ ମୁଁ ପାଣିରେ ଦେଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ଆମେ ପ୍ରଥମେ କୁକର୍ରେ ସିଝେଇ ଦେବା। କୁକର୍ରେ କେବଳ ପାଣି ଦେଇକି ସିଝେଇବା। ଏଠି ମୁଁ ହଳଦୀ ଲୁଣ କିଛି ଦେଉନାହିଁ, କେବଳ ପାଣି ଦେଇକି କୁକର୍ରେ ସିଝେଇ ଦେଉଛି। କୁକର୍ରେ ଆମର ପଣସ ସିଝିବା ଭିତରେ ଏଠି ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ ତେଲ ମଧ୍ୟ ଦେଇଦେଇଛି। ଏବେ ଦେଖନ୍ତୁ, ମୋର ପଣସ ସିଝି ସାରିଲାଣି। ପ୍ରଥମେ ଏଠି ମୁଁ ଆଳୁକୁ ଚୋପା ଛଡ଼େଇକିନା ରଖିଥିଲି। ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ଆଳୁକୁ ପ୍ରଥମେ ମୁଁ ଭାଜିକିନା ବାହାର କରିଦେବି। ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଟିକେ ମଝିରେ ମଝିରେ ଘୋଡ଼େଇ ଦେବେ। ଏଠି ମଧ୍ୟ ମୁଁ ଆଳୁରେ ଲୁଣ ହଳଦୀ କିଛି ନ ଦେଇକିନା ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ମଝିରେ ଟିକେ ଟିକେ ଘୋଡ଼େଇ ଦେବା ଦ୍ୱାରା ଆଳୁଟା ଆମର ସିଝି ମଧ୍ୟ ଯିବ। ଆଳୁଟା ସିଝିଲେ ହିଁ ଭଲ ଲାଗିବ। ଯେହେତୁ ମୁଁ କୁକର୍ରେ ଆଳୁକୁ ସିଝେଇନି, ସେଥିପାଇଁ ଭାଜିଲା ସମୟରେ ମୁଁ ଆଳୁକୁ ଘୋଡ଼େଇକିନା ସିଝଉଛି। ଆଳୁ ଟିକେ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଭଲ ଭାବରେ ଏଇନେ ଭାଜି ହେଇ ଆସିଲାଣି। ଆଳୁକୁ ଏଇନେ ମୁଁ ଧୀରେ ଧୀରେ କରିକିନା ସବୁ ଗୋଟେ ଗିନାକୁ ବାହାର କରିଦେବି। ଆଳୁକୁ ବାହାର କରିସାରିଲା ପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇକିନା ପଣସକୁ ଟିକେ ଭାଜିଦେବି। ପଣସକୁ ଭାଜିବା ଦ୍ୱାରା ଟିକେ ତା'ର ଟେଷ୍ଟଟା ଭଲ ଲାଗେ। ଆଳୁ ଭାଜିଥିବା କଢ଼େଇରେ ତେଲ ଟିକେ ଦେଇଦେଇଛି। ଏବେ ସିଝେଇ ରଖିଥିବା ପଣସଟାକୁ ଦେଇକିନା ମୁଁ ଏଠି ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ସିଝେଇଥିବା ପଣସଟା ଭାଜିଦେବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଯାଇଥାଏ, ଭଲ ଲାଗେ। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏଇଭଳିଆ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ। ଏବେ ପଣସକୁ ସବୁ ବାହାର କରିଦେଇଛି, ଭଜା ପଣସକୁ। ଏବେ ସେଇ କଢ଼େଇରେ ତେଲ ଦେଇଦେଇଛି। ଏଠି ମୁଁ ଗୁଜୁରାତି 2ଟା, ଲବଙ୍ଗ 4ଟା, ଗୋଲମରିଚ, ଡାଲଚିନି 2ଟା ଦେଇକିନା ଗରମ ମସଲା ଦେଇଦେବି। ତାପରେ ଏଠି ମୁଁ ତେଜପତ୍ର 2ଟା ଦେଇଦେଲି। କଞ୍ଚା ଲଙ୍କା ଏଠି 4ଟା 5ଟା କାଟିଥିଲି, ମଝିରେ ଟିକେ ଚିରି ଦେଇଥିଲି, କଞ୍ଚା ଲଙ୍କା ଦେଇଦେଇଛି। ଏଠି ଟିକେ ଫ୍ଲେଭର୍ ପାଇଁ ଜିରା ଫୁଟଣ ଦେଇଦେଲି। ମୁଁ ଏଠି ବଡ଼ ବଡ଼ ପିଆଜ 4ଟା କାଟିକି ରଖିଥିଲି ଲମ୍ବା ଲମ୍ବା କରିକିନା, ତାକୁ ମଧ୍ୟ ଦେଇଦେଇଛି। ଆଉ ଭଲ ଭାବରେ ଟିକେ ଆମେ ପିଆଜକୁ ଭାଜିଦେବା। କଞ୍ଚା ଲାଲ ହେବା ପର୍ଯ୍ୟନ୍ତ ଟିକେ ଆମେ ପିଆଜକୁ ଭାଜିଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ପିଆଜ ସାଙ୍ଗରେ ଆମେ ଭଲ ଭାବରେ ଅଦା ରସୁଣ ପେଷ୍ଟକୁ ମିଶାଇଦେବା। ଅଦା ରସୁଣ ପେଷ୍ଟ ଟିକେ ମିଶିଗଲା ପରେ ଏଠି ମୁଁ ଟମାଟୋ ବଡ଼ ବଡ଼ 2ଟା କାଟିକି ରଖିଥିଲି, ତାକୁ ଦେଇଦେଇଛି। ହଳଦୀ ଗୋଟେ ସ୍ପୁନ୍, କଶ୍ମୀରୀ ଲଙ୍କା ଗୋଟେ ସ୍ପୁନ୍ କଲର୍ ପାଇଁ ଦେଇଛି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ମସଲା ସହିତ ସବୁକୁ ମିଶାଇ ଦେଇଛି ଭଲ ଭାବରେ। ମସଲା ସହିତ ମୋର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମିଶି ସାରିଲା ପରେ ମସଲାର କଲର୍ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ମସଲା ଯେପରି ଆମର କଢ଼େଇରେ ନ ଲାଗିଯାଉ, ମସଲାଟା ପୋଡ଼ି ନଯାଉ, ସେଥିପାଇଁ ଆମେ ଟିକେ ପାଣି ଦେଇ ଦେଇକିନା ମସଲାକୁ ଘୋଡ଼େଇ ଦେବା। ମସଲାକୁ ମଝିରେ ମଝିରେ ଘୋଡ଼େଇ ଦେବା ଦ୍ୱାରା ମସଲାଟି ଜଲ୍ଦି ସିଝିଯିବ। ଏଠି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଗୋଟେ ଗୋଟେ ସ୍ପୁନ୍ ଦେଇଛି। ଆଉ ଥରେ ଫେରେ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ଆମେ ସବୁ ଦେଇଥିଲୁ, ସେ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିଦେଇକିନା ପାଣି ଆଉ ଟିକେ ଦେଇକିନା ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା କି ଆମର କଢ଼େଇରେ ମସଲା କିଛି ଲାଗିବ ନାହିଁ। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏଠି ଭାଜି ରଖିଥିବା ଆଳୁକୁ ମୁଁ ପ୍ରଥମେ ଦେଇଦେଲି। ତାପରେ ସିଝେଇଥିବା ସିଝେଇଥିବା ପଣସକୁ ମଧ୍ୟ ମୁଁ ଏଠି ଦେଇଦେଲି। ଆଳୁ ଆଉ ପଣସକୁ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ଦେବା, ଯେମିତିକି ଆଳୁ ଆଉ ପଣସରେ ସବୁ ମସଲା ଭଲ ଭାବରେ ମିଶିଯିବ। ତାପରେ ଆମେ ଟିକେ ଘୋଡ଼େଇ ଦେବା। 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା ଦ୍ୱାରା ଆମର ଆଳୁ ଆଉ ପଣସରେ ମସଲା ତକ ସବୁ ଭିତରକୁ ଭେଦିଯିବ, ଯାହାଦ୍ୱାରା କି ତରକାରୀର ସ୍ୱାଦ ବହୁତ ହି ବଢ଼ିଯିବ। ମଝିରେ ମଝିରେ ଏମିତି 10-15 ମିନିଟ୍ ଘୋଡ଼େଇ ଦେଉଥିବେ। ଦେଖନ୍ତୁ, ଏବେ ମୋର ଆଳୁ ଆଉ ପଣସ କଷା ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ ଏଠି ଗରମ କରିକି ରଖିଥିଲି ପାଣିକୁ ଦେଇଦେଇଛି। ଆପଣ ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଗରମ ପାଣି ଦେଇଦେଇଛି ଏଇ ସହିତ। ଏବେ ଦେଖନ୍ତୁ, ଯେତିକି ମୋର ପାଣି ଦରକାର ସେତିକି ମୁଁ ଦେଇଦେଇଛି ଆଉ ତରକାରୀକୁ ମୁଁ ଏଠି ଘୋଡ଼େଇ ଦେଲି। ତରକାରୀ ଫୁଟି ଆସିଲାଣି। ଏଇନେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ଆମର ତରକାରୀ ଏଇନେ ପୁରା ରେଡ଼ି ହେଇଗଲା। ଭେଜ୍ ମଟନ୍, ଯେଉଁଟାକି ଆଳୁ ଆଉ ପଣସ ତରକାରୀ, ବହୁତ ହି ଟେଷ୍ଟି ଆଉ ୟମି ଦେଖାଯାଉଛି। ଏହିପରି ଭାବରେ ଆପଣ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପଣସ ତରକାରୀଟା କେମିତି ଲାଗିଲା, ଏଇ ପ୍ରୋସେସ୍ରେ ଆପଣ ତିଆରି କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଓମ୍ ଶ୍ରୀ ସାଇରାମ।